ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ପଞ୍ଚକ ପ୍ରଥମ ଦିନରୁ ସାମ୍ନାକୁ ଆସିଲା ଚରମ ବିଶୃଙ୍ଖଳା। ସୀମା ଟପିଲା ପୋଲିସର ଦୁର୍ବ୍ୟବହାର। ମହିଳା ଭକ୍ତଙ୍କୁ ଠେଲାପେଲା, ଭିଡ଼ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ପ୍ରଶାସନ। ଭିତରକୁ ଯାଇପାରିଲେନି ସେବାୟତ। ଆଇଜିଙ୍କ ହସ୍ତକ୍ଷେପ ପରେ ସ୍ଥିତିରେ ସୁଧାର। ଆସନ୍ତାକାଲି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 43ଟି ଆସନରେ 683 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମଇଦାନରେ ଚମ୍ପେଇ ସୋରେନ, ମହୁଆ ମାଝୀ, ପୂର୍ଣ୍ଣିମା ଦାସ ଓ ଗୀତା କୋଡ଼ାଙ୍କ ଭଳି ଚର୍ଚ୍ଚିତ ଚେହେରା। ଭୋଟିଂ ପାଇଁ ସୁରକ୍ଷା କଡ଼ାକଡ଼ି। ଅତନୁଙ୍କ ବୟାନ ପରେ ବଢ଼ିଲା ବୟାନବାଜି। ବିଜେପି ବିଧାୟକ ଜୟନାରାୟଣ କହିଲେ, ଆଇସିୟୁରେ ଚାଲିଗଲାଣି ବିଜେଡି, ବଞ୍ଚାଇବାକୁ ନେତା ରଖୁଛନ୍ତି ବୟାନ। ଧ୍ରୁବଙ୍କ କାଉଣ୍ଟର, 4 ମାସ ଅପେକ୍ଷା କର, ଜନତା ଦେବେ ଜବାବ। ନେତାଙ୍କ ଭିତରେ ବାକ୍ ଯୁଦ୍ଧ ଜାରି। ଲୋକସଂଖ୍ୟା ହ୍ରାସକୁ ନେଇ ଟେନସନରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଖୁବ୍ ଶୀଘ୍ର ରଷିଆ ସରକାର ଖୋଲିପାରନ୍ତି ଯୌନ ମନ୍ତ୍ରାଳୟ। ପିଲା ଜନ୍ମ ପାଇଁ ସରକାର ଦେବେ ଏକାଧିକ ପ୍ରୋତ୍ସାହନ। ଆଉ ଆକାଶରେ ଦେଖିବାକୁ ମିଳିବନି ଭିସ୍ତାରା ବିମାନ। ଏୟାର ଇଣ୍ଡିଆ ସହ ସିଙ୍ଗାପୁର ଏୟାରଲାଇନ୍ସର ମିଶ୍ରଣ ଶେଷ। ଭିସ୍ତାରାକୁ ଫୋଲ୍ଡକୁ ନେବା ପରେ ବ୍ୟାପକ ହେଲା ଏୟାର ଇଣ୍ଡିଆ। ପୂର୍ବରୁ ଥିଲା 49% ଅଂଶଧନ, ଏବେ ହେଲା 25.1%। ଚୀନରେ ବଡ଼ ଅଘଟଣ। ଜୁହାଇ ଅଞ୍ଚଳର ସ୍ପୋର୍ଟସ ସେଣ୍ଟରରେ ବ୍ୟାୟାମ କରୁଥିବା ବେଳେ ଚଢ଼ିଗଲା କାର। ଘଟଣାରେ 35 ଜଣଙ୍କର ମୃତ୍ୟୁ ସୂଚନା। କେଉଁ ପରିସ୍ଥିତିରେ ଘଟିଲା ଘଟଣା, କାରଣ ଅସ୍ପଷ୍ଟ।
ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ରାତି 9ଟାର କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ପଞ୍ଚକ ପ୍ରଥମ ଦିନରୁ ସାମ୍ନାକୁ ଆସିଲା ଚରମ ବିଶୃଙ୍ଖଳା। ସୀମା ଟପିଲା ପୋଲିସ କନେଷ୍ଟବଲଙ୍କର ଦୁର୍ବ୍ୟବହାର। ମହିଳା ଭକ୍ତଙ୍କୁ ଠେଲାପେଲା କରୁଥିବାର ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭିଡ଼ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ପ୍ରଶାସନ। ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ ମଧ୍ୟରେ ଠିଆ ହେବା ପରେ ଶ୍ରଦ୍ଧାଳୁଙ୍କର ଧୈର୍ଯ୍ୟଚ୍ୟୁତ ହୋଇଥିଲା। ଆଉ ମନ୍ଦିର ଭିତରକୁ ଧସେଇ ପଶିବାକୁ ସେମାନେ କରିଥିଲେ ଉଦ୍ୟମ। ସ୍ଥିତି ଏମିତି ହେଇଥିଲା ଯେ ସେବାୟତମାନେ ମଧ୍ୟ ମନ୍ଦିର ଭିତରକୁ ଯାଇପାରିନଥିଲେ। ପରିସ୍ଥିତି ଅସମ୍ଭାଳ ହେବା ପରେ ଡିଆଇଜି ଚରଣ ସିଂ ମୀନା ହସ୍ତକ୍ଷେପ କରିଥିଲେ। ସ୍ଥିତି କିଛିଟା ସୁଧାର ଆସିଥିଲେ ମଧ୍ୟ ସନ୍ଧ୍ୟା ଯାଏ ଲାଗିଥିଲା ପ୍ରଚୁର ଗହଳି।
ପଞ୍ଚକ ପ୍ରଥମ ଦିନରେ ଅସମ୍ଭାଳ ଭିଡ଼। ଉଚ୍ଛୁଳିଲା ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବାକୁ ପୁରୀକୁ ଛୁଟିଛି ଭକ୍ତଙ୍କ ସୁଅ। ଚାଲିଛି ଠେଲାପେଲା, ଧସ୍ତାଧସ୍ତି। ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ପ୍ରଶାସନ। ପଦାରେ ପଡ଼ିଲା ପ୍ରଶାସନିକ ଦୁର୍ବଳତା। ଲମ୍ବା ବାରିକେଡରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଭକ୍ତଙ୍କର ଧୈର୍ଯ୍ୟଚ୍ୟୁତ ହୋଇଥିଲା। ସିଂହଦ୍ୱାର ସମ୍ମୁଖ ଓ ପାଦଧୁଆ ସ୍ଥାନ ପାଖ ବାରିକେଡରେ ହୋଇଥିଲେ ଠେଲାପେଲା। ଏଭଳି ଘଟଣା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। କେଉଁଠି ହବିଷ୍ୟାଳିଙ୍କୁ ପୋଲିସ ଠେଲାପେଲା କରୁଥିଲା ତ ଆଉ କେଉଁଠି ଜୋର ଜବରଦସ୍ତ ବାରିକେଡକୁ ଠେଲି ଧସେଇ ପଶୁଥିଲେ ଭକ୍ତ। ଠେଲାପେଲାରେ କିଛି ଭକ୍ତ ଆହତ ମଧ୍ୟ ହୋଇଥିଲେ। ପାଳିଆ ସେବାୟତ ମଧ୍ୟ ହଇରାଣ ହୋଇଥିଲେ। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ନାକେଦମ ହେବାକୁ ପଡ଼ିଛି।
ଆମେ ଘରୁ ଶୁଦ୍ଧପୁତ ଭାବରେ ଆସୁଛୁ, ଏଠି ଆଉ ଶୁଦ୍ଧପୁତ ନା ରହୁଛି କିଛି। ସେଠି ଯେଉଁ ପ୍ରକାର ଭିଡ଼ ସେଠି ଆମେ ଦେଇକିରି ଆସୁଛୁ, ନା ପୋଲିସ ପ୍ରଶାସନ, ନା ମନ୍ଦିର ପ୍ରଶାସନ, ନା ଯେଉଁ ବରକନ୍ଦା ଲୋକ ଜେଟିପି ଯେଉଁ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଇଏ ନାହିଁ।
ଦେଖୁଛନ୍ତି ପରା, ଏଠି ଚାଳ କଲେଣି। ପାଳିଆ କେମିତି ଭଲ ଲୁଗା ପିନ୍ଧିକି ଯିବେ ଭେଷ କରିବାକୁ? ପୂଜା ପଣ୍ଡା କେମିତି ଯିବେ? ପାଳିଆ କେମିତି ଯିବେ? ସେ ବାଡ଼ ଭିତରେ କେମିତି ଆସିବେ ପାଳିଆ? ଆପଣ ପରା ଦେଖୁଛନ୍ତି, ଇଏ ଏମିତି ହେଇଥିଲା। ପାଳିଆଙ୍କ ବି ସ୍ୱତନ୍ତ୍ର ରାସ୍ତା କଲେ ନୀତି ଉପରେ ବିଭ୍ରାଟ ହବ ଆଜ୍ଞା।
ନୀତି ଉପରେ ବିଭ୍ରାଟ ହବ ସେମିତି କହିଲେଣି। ଜଗମୋହନ ର୍ୟାପ୍ କରିବ, ଟୁକି ନାଚ ହବ, ର୍ୟାପ୍ କ'ଣ ହବ ସେଠି ହେଇପାରିବନି। ଦିଅ ବିଜା ଅଛି, ଭଣ୍ଡ ଅଛି।
ଆମେ আমার ତରଫରୁ ପୁଲିସର ବହୁତ ବ୍ୟାପକ ଆରେଞ୍ଜମେଣ୍ଟ ଆମେ କରିଛୁ। ସବୁ ଜାଗା ମତଲବ ଫୋର୍ସ ମୁତୟନ କରାଯାଇଛି और ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଭାବରେ और ଶାନ୍ତିପୂର୍ବକ ଦର୍ଶନ କରିପାରିବେ, ସେଇଟା ଆମେ ସୁନିଶ୍ଚିତ କରୁ।
ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକଠାରୁ 3 ଥାକିଆ ବାରିକେଡ୍ କରାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଥିବା ବେଳେ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିଥିଲେ। ଭିତର କାଠ ବଦଳରେ ବାହାର କାଠରୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପଞ୍ଚୁକର ପ୍ରଥମ ଦିନରେ ହରି ଉତ୍ଥାପନ ନୀତି ଓ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଛି। ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁଷଳ, ଚନ୍ଦ୍ରିକା, ଆଡ଼କାନି ପରି 30ରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣ ଆଭୂଷଣରେ ସଜେଇ ହୋଇଛନ୍ତି ମହାପ୍ରଭୁ।
ଦର୍ଶନ ଏପର୍ଯ୍ୟନ୍ତ ପାଇପାରିନୁ, ଏପର୍ଯ୍ୟନ୍ତ ଦର୍ଶନ ପାଇପାରିନୁ।
କ'ଣ ସମସ୍ୟା କ'ଣ ହେଇଛି?
ଏଇ ଭିଡ଼ ଯୋଗୁରୁ ଚାରିପିଟି ପୋଲିସ ଭାଇମାନେ ବିଲକୁଲ ଛାଡ଼ିଲେନି। ଆମେ ଏତେ ଅନୁରୋଧ କନୁ, ମାସ ଭରି ଅବଢ଼ା ଖାଉଛୁ, ଆମେ ହାତ ଧରୁଛୁ, ଆମକୁ ଟିକେ ସାରିଦିଅ, ଆମେ ଦର୍ଶନଟା କରୁ, କିନ୍ତୁ ସେମାନେ ଛାଡ଼ିଲେନି।
ସେ ବ୍ରତ କାଲିଠାରୁ ସରିଗଲାଣି। ରାଇ ଦାମୋଦର ବ୍ରତ କାଲିଠୁ ସରିଗଲା। ଆଜିଠାରୁ ଲକ୍ଷ୍ମୀନାରାୟଣ ବ୍ରତ, ସୁନାବେଶ ଏଇଆ ସବୁ ଦେଖିବାକୁ ଆସିଛୁ ଆଉ।
ପହିଲି ପଞ୍ଚୁକର ଅସମ୍ଭାଳ ଭିଡ଼ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ବାକି 3 ଦିନ କିଭଳି ଭିଡ଼ ନିୟନ୍ତ୍ରଣ କରାଯିବ ତାହା ଏବେ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ହୋଇଛି ମତଦାନ। ସକାଳ 7ଟାର ଭୋଟିଂ ଆରମ୍ଭ ହେବ। 685 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ ଚମ୍ପାଇ ସୋରେନ, ମହୁଆ ମାଝୀ, ପୂର୍ଣ୍ଣିମା ଦାସ ଓ ଗୀତା କୋଡ଼ାଙ୍କ ଭଳି ଚର୍ଚ୍ଚିତ ଚେହେରା ଅଛନ୍ତି।
କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସକାଳ 5:30ରେ ମକ୍ ଡ୍ରିଲ୍ ଆରମ୍ଭ ହେବ ଏବଂ 7ଟାରୁ ମତଦାନ ପ୍ରକ୍ରିୟା ବୁଥରେ ଆରମ୍ଭ ହେବ।
କାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ହେଉଛି ମତଦାନ। ମଇଦାନରେ 683 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ଆସନରେ ଭୋଟ ଗ୍ରହଣ ହେବ ସେ ମଧ୍ୟରେ ଅଛି ହଜାରିବାଗ, ଜାମସେଦପୁର ପୂର୍ବ, ଜାମସେଦପୁର ପଶ୍ଚିମ, ଷଢ଼େଇକଳା, ଚାଇବାସା, ଜଗନ୍ନାଥପୁର, ଚକ୍ରଧରପୁର, ଖରସୁଆଁ ଏବଂ ରାଞ୍ଚି। ଇଭିଏମ୍ ଧରି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି।
हम लोग को ग्रुप है, हम लोग का पीओ है, P1 है, P2, P3, सबका अलग अलग दायित्व दिया गया है। पहले मॉक पोल करेंगे सुबह 5:30 बजे से, उसके बाद वास्तविक मतदान होगा। मतदान 5 बजे तक चलेगा।
जो इलेक्शन कमीशन ऑफ इंडिया की गाइडलाइंस है उसके अंतर्गत उसका कैटेगराइजेशन किया गया है और उनकी सेंसिटिविटी के हिसाब से पर्याप्त संख्या में पुलिस बल लगाए गए हैं। खासतौर पर जो हमारे रिमोट एरियाज में जो हमारे पोलिंग स्टेशन हैं, जो क्रिटिकल पोलिंग स्टेशन हैं डिफरेंट रीजन से, चाहे लॉ एंड ऑर्डर की वजह से या अन्य कारणों से, उन सभी जगहों पर बड़ी संख्या में पैरामिलिट्री फोर्सेस लगाई गई हैं।
ପ୍ରଥମ ପର୍ଯ୍ୟାୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ଷଢ଼େଇକଳାରୁ ନିର୍ବାଚନ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଚମ୍ପେଇ ସୋରେନ। ନିର୍ବାଚନ ପୂର୍ବରୁ ଚମ୍ପେଇ ଜେଏମ୍ଏମ୍ ଛାଡ଼ି ପଦ୍ମ ଧରିଥିଲେ। କୁହାଯାଉଛି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ବାଧ୍ୟ କରାଯିବାରୁ ସେ ଅସନ୍ତୁଷ୍ଟ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ନିଜର ଏକ ବଡ଼ ସଂଗଠନ ରହିଛି। ରାଞ୍ଚିରୁ ନିର୍ବାଚନ ଲଢ଼ୁଛନ୍ତି ଜେଏମ୍ଏମ୍ର ରାଜ୍ୟସଭା ସଦସ୍ୟ ମହୁଆ ମାଝୀ। ଜାମସେଦପୁର ପଶ୍ଚିମ ଆସନରୁ ଲଢ଼ୁଛନ୍ତି କଂଗ୍ରେସ ନେତା ତଥା ଝାଡ଼ଖଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ବନ୍ନା ଗୁପ୍ତା। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଜେଡିୟୁର ସରଜୁ ରୟ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ 2019 ନିର୍ବାଚନରେ ହରାଇଥିଲେ ସରଜୁ ରୟ। ସେହିଭଳି ଜାମସେଦପୁର ପୂର୍ବ ଆସନରେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ହେଭିୱେଟ୍ ଅଜୟ କୁମାର। ବିଜେପି ପ୍ରାର୍ଥୀ ତଥା ରଘୁବରଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କ ସହିତ ତାଙ୍କର ସିଧାସଳଖ ଫାଇଟ୍ ଚାଲିଛି। ଅନ୍ୟ ଏକ ଚର୍ଚ୍ଚିତ ଆସନ ଜଗନ୍ନାଥପୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ସ୍ତ୍ରୀ ଗୀତା କୋଡ଼ା ବିଜେପି ଟିକଟରେ ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସର ସୋନାରାମ ସିଂ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି।
इन्होंने पिछले 40 साल में शहर को खोखला कर दिया। बेरोजगारी, नशाखोरी, कोई पढ़ाई की सुविधा नहीं, कोई नौकरी की मौका नहीं। मैं इतना कह सकता हूं कि पब्लिक भी, जनता जो है समझ गई है कि अच्छे लोग को जिताना जरूरी है। अब देख लो ना, बेरोजगारी, महंगाई, चरम सीमा पर है और हमारी सरकार ने अच्छा काम किया, मैया योजना दिया है, 200 यूनिट बिजली दिया है, जातीय प्रमाण पत्र सभी ST SC OBC को और सामान्य जात के गरीब बच्चों के लिए EWS certificate, ये बहुत ऐतिहासिक काम है।
ସକାଳ 7ଟାରୁ ଆରମ୍ଭ ହେବ ମତଦାନ। କେବଳ ଇଷ୍ଟ ସିଂହଭୂମ ଜିଲ୍ଲାରେ ସର୍ବାଧିକ 6ଟି ବିଧାନସଭା କ୍ଷେତ୍ର ରହିଛି। ପଲାମୁ, ପଶ୍ଚିମ ସିଂଭୂମ ଏବଂ ରାଞ୍ଚି ଜିଲ୍ଲାରେ 5ଟି ଆସନ ରହିଛି। ମୋଟ 15,344 ବୁଥ୍ ମଧ୍ୟରୁ 225ଟି ବୁଥ୍କୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ସମ୍ବେଦନଶୀଳ ବୁଥ୍ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଝାଡ଼ଖଣ୍ଡରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଓ ବିଜେପିରେ କିଛି ଚାଲିଛି, କାରଣ ନିର୍ବାଚନର 5 ମାସ ପରେ ବି ଦଳଡିଆଁ ରାଜନୀତିରେ ରୋକ ଲାଗିପାରୁନି। ଦୁଇ ଦଳର ନେତାଙ୍କର ବୟାନବାଜି ମଧ୍ୟ ଜାରି ରହିଛି। ବିଜେଡି ଭାଙ୍ଗି ଯାଉଛି ବୋଲି ବିଜେପି ନେତାମାନେ କହି ଚାଲିଥିବା ବେଳେ ବିଜେଡି ନେତା ଅତନୁ କହିଛନ୍ତି ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଆଉ ଅତନୁଙ୍କର ଏହି ବୟାନ ପରେ ଦୁଇ ଦଳ ନେତାଙ୍କ ବାଗଯୁଦ୍ଧ ଆହୁରି ତୀବ୍ର ହୋଇଛି। ବିଜେପି ବିଧାୟକ ଜୟନାରାୟଣ କହିଛନ୍ତି ବିଜେଡି ଆଇସିୟୁକୁ ଚାଲିଗଲାଣି, ଦଳକୁ ବଞ୍ଚାଇବା ପାଇଁ ଏଭଳି କହୁଛନ୍ତି ଅତନୁ। ଜୟନାରାୟଣଙ୍କୁ କାଉଣ୍ଟର କରି ବିଜେଡି ବିଧାୟକ କହିଛନ୍ତି କେଉଁ ଦଳ ଆଇସିୟୁକୁ ଯିବ 4 ମାସ ଭିତରେ ତାହା ଜଣା ପଡ଼ିଯିବ।
ଅତନୁଙ୍କ ବୟାନ ପରେ ବିଜେଡି ବିଜେପି ମୁହାଁମୁହିଁ। ବିଜେଡି ଆଇସିୟୁରେ ବୋଲି ଜୟନାରାୟଣଙ୍କ କଟାକ୍ଷ। ଧ୍ରୁବ କହିଲେ 4 ମାସରେ ଜଣାପଡ଼ିଯିବ କିଏ ଆଇସିୟୁରେ।
ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା?
ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ଏ ବୟାନ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଇଚଇ। ଅତନୁଙ୍କ ଏ ବୟାନ ପଛରେ କେତେ ସତ୍ୟତା ଅଛି ତାହା ତ ଦୂରର କଥା, କିନ୍ତୁ ଏ କଥା ସତ ଯେ ଏବେ ବିଜେଡି ଶିବିରରେ ବଡ଼ ରଣନୀତି ଚାଲିଛି। ଅତନୁଙ୍କ ବୟାନ ପରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କଟାକ୍ଷ କରି କହିଛନ୍ତି ଯେ ବିଜେଡିର ଆୟୁଷ ବହୁତ କମ୍। ଏବେ ବିଜେଡି ସାଲାଇନ୍ ନେଇ ଆଇସିୟୁରେ ଅଛି। ଦଳ ଯେହେତୁ ଭାଙ୍ଗି ଯାଉଛି, ତେଣୁ ବଞ୍ଚେଇବାକୁ ଅତନୁ ଏଭଳି କଥା କହୁଛନ୍ତି। କଂଗ୍ରେସ ସହିତ ମିଶି ଯେଉଁ ସରକାର କରିବା କଥା କହୁଛନ୍ତି ବିଜେଡି ନେତା, ତାହା ବିଜେଡି ରହିଲେ ତ ସମ୍ଭବ ହେବ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ସେପଟେ ଜୟନାରାୟଣଙ୍କୁ କାଉଣ୍ଟର କରି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି ଯେ ବିଜେପି ନେତା ଦିବା ସ୍ୱପ୍ନ ଦେଖିବା ଛାଡ଼ନ୍ତୁ, କାରଣ ସମୟ କହିବ ଓଡ଼ିଶାର ଜନସାଧାରଣ ଆଗକୁ କି ନିଷ୍ପତ୍ତି ନେବେ। କିନ୍ତୁ 4 ମାସ ଭିତରେ କିଏ ଆଇସିୟୁକୁ ଯାଉଛି ତାହା ଜଣାପଡ଼ିବ ବୋଲି କାଉଣ୍ଟର କରିଛନ୍ତି ଧ୍ରୁବ।
ବିଜେଡି ପାର୍ଟିର ଆୟୁଷ ବହୁତ କମ୍। ବିଜେଡି ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ। ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ।
ଏକଥା ସମୟ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଜବାବ ଦେବେ। 4 ମାସରେ କିଏ ଆଇସିୟୁକୁ ଯାଇଛି ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
ଅତନୁଙ୍କ ସହିତ ସ୍ୱର ମିଳାଇଛନ୍ତି ଦଳୀୟ ବିଧାୟକ ରମାକାନ୍ତ ଭୋଇ। ରମାକାନ୍ତ କହିଛନ୍ତି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯାହା କହିଛନ୍ତି ସେଥିରେ ନିଶ୍ଚିତ ସତ୍ୟତା ଥିବ, କାରଣ ରାଜନୀତିରେ କିଛି ବି ହୋଇପାରେ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପୁଣି ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ବିଜେଡି ଉପରେ ଲୋକଙ୍କର ଭରସା ତୁଟିଗଲାଣି। ବିଜେଡିର କର୍ମୀମାନେ ମଧ୍ୟ ଛିନଛତ୍ର ହୋଇଗଲେଣି। ଜଣକ ପରେ ଜଣେ ସାଂସଦ ଦଳ ଛାଡ଼ୁଥିବା ବେଳେ ଆଗାମୀ ଦିନରେ ବିଜେଡି ରହିବ କି ନାହିଁ ସନ୍ଦେହ। କେବଳ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଦଳୀୟ ନେତା ଏଭଳି ବୟାନ ରଖୁଥିବା ମନ୍ତ୍ରୀ କହିଛନ୍ତି।
ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ, ତେଣୁ ସେ ତାଙ୍କର ଯେଉଁ ତଥ୍ୟ ଦେଇଛନ୍ତି ନିଶ୍ଚିତ ଭିତ୍ତି ମାନେ ତଥ୍ୟର କିଛି ସତ୍ୟତା ଅଛି। ଆମେ ତାକୁ ନିଶ୍ଚିତ ରୂପେ ସେ ଏ ବିଷୟରେ ଇନଫର୍ମେସନ୍ କଲେକ୍ସନ୍ କରିଥିବେ ଏବଂ କଲେକ୍ସନ୍ କଲା ପରେ ଯାହା ତାଙ୍କୁ ଲାଗିଥିବ ଯେ ସେଇ ଅନୁସାରେ ସେ ତଥ୍ୟ ଦେଇଛନ୍ତି। ଏମିତି ବି ହେଇପାରେ, ନଥିଙ୍ଗ is impossible.
ବର୍ତ୍ତମାନ ବିଜେଡି ଉପରେ ଲୋକଙ୍କର ଭରସା ନାହିଁ। ତାଙ୍କ କର୍ମୀମାନେ ବି ବର୍ତ୍ତମାନ ଜଣେ ଜଣେ ଭାଙ୍ଗି ଭାଙ୍ଗି ଗଲେଣି।
ତାଙ୍କର ସାଂସଦମାନେ ବି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଛାଡ଼ୁଛନ୍ତି। ଆପଣ ଦେଖୁଛନ୍ତି ଏଭଳି ପରିସ୍ଥିତି ଅଛି। ହେଲେ କେମିତି କ'ଣ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଭରସା ଦେଖେଇକି ତାଙ୍କୁ ପାର୍ଟିକୁ କେମିତି ରଖିବେ, ସେଥିପାଇଁ ତାଙ୍କର ପ୍ରୟାସ।
ନିର୍ବାଚନ ପରେ ବିଜେଡି ବିଜେପି ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ବେଳେ ପ୍ରତିଦିନ ଦୁଇ ଦଳର ନେତାଙ୍କ ଭିତରେ ବାକ୍ଯୁଦ୍ଧ ରାଜନୀତିକୁ ସରଗରମ କରୁଛି। ତେବେ କେଉଁ ଦଳ କାହାକୁ ଭାଙ୍ଗୁଛି, ନେତାଙ୍କ ବୟାନରେ ସତ୍ୟତା ରହିଛି ନା ଏସବୁ କେବଳ ମାଇଣ୍ଡ ଗେମ୍, ତା ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି। ଭାସ୍କର ରାଓଙ୍କ ସହିତ ଅନ୍ୟ 5 ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି କଲେ ଏସ୍ଡିଜେଏମ୍ କୋର୍ଟ ରାୟଗଡ଼ା। 2010 ଡିସେମ୍ବର 15 ତାରିଖରେ ଭାଗୀରଥୀ ମୁଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଦୀର୍ଘ 13 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚଳିତ ବର୍ଷ ଫେବୃଆରୀ 14 ତାରିଖରେ ମୃତ ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ଭାଇ ଜଗନ୍ନାଥ ମାଣ୍ଡାଙ୍ଗୀଙ୍କର ପିଟିସନ ଦାୟର। ପୂର୍ବତନ ରାଜ୍ୟସଭା ସାଂସଦ ଓ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ, ବାଇ ଭେଙ୍କଟ ରାଓ ଓରଫ କଣ୍ଡା ବାବୁ, ଏନ୍ ଆଦିତ୍ୟ ନାରାୟଣ, କେ କୃଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ପେଦେନା ଦିଲ୍ଲୀପ କୁମାରଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। 2013 ମସିହା ଡିସେମ୍ବର 15 ତାରିଖରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗୀ ହଠାତ୍ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଆନ୍ଧ୍ରପ୍ରଦେଶରୁ ମିଳିଥିଲା। ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇ ସେଠାରେ ଫିଙ୍ଗି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଆସନ୍ତାକାଲି ଝାଡ଼ଖଣ୍ଡ ନିର୍ବାଚନ, ଏହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେମିତି ଇଭିଏମ୍ ମେସିନ୍କୁ ପରିଚାଳନା କରାଯିବ, ଭୋଟଦାନ ପ୍ରକ୍ରିୟାରେ ଇଭିଏମ୍ ମେସିନ୍ ଓ ଭିଭିପାଟ୍ରେ କିଭଳି ନିର୍ଭୁଲ ଭାବରେ ମତଦାନ କରିବେ ଭୋଟର, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ଅଧିକାରୀ ବୁଥକୁ ଯିବା ପୂର୍ବରୁ ସେମାନଙ୍କୁ ଶେଷ ଟ୍ରେନିଂ ଦିଆଯାଉଛି। ଆସନ୍ତାକାଲି ସକାଳ 5ଟା 30 ମିନିଟ୍ରେ ହେବ ମକ୍ ପୋଲ୍। ସେହିପରି ସକାଳ 7ଟାରେ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ପ୍ରତି ବୁଥରେ ନିର୍ବାଚନ ପରିଚାଳନା ପାଇଁ ଉପସ୍ଥିତ ରହିବେ 4 ଜଣ ଅଧିକାରୀ। ମତଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସବୁ ଦିଗକୁ ନଜରରେ ରଖି ପଦକ୍ଷେପ ଗ୍ରହଣ କରାଯିବ। ପଞ୍ଚକରେ ଶ୍ରୀମନ୍ଦିରରେ ନିୟନ୍ତ୍ରଣ ବାହାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସ୍ଥିତି ଅଣାୟତ୍ତ ହୋଇଛି। ଶ୍ରୀମନ୍ଦିରରେ ପ୍ରବେଶ ସମୟରେ ଭକ୍ତଙ୍କୁ ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ଦର୍ଶନ ପାଇଁ ଯାଉଥିବା ବୟସ୍କ ଶ୍ରଦ୍ଧାଳୁଙ୍କୁ ପୋଲିସ କର୍ମଚାରୀ ହାତ ଧରି ଟାଣି ନେଉଥିବାର ଦେଖିବାକୁ ମିଳିଛି। ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କୁ ପୋଲିସ ଠେଲାପେଲା କରିଛି। ଭକ୍ତ ଓ ହବିଷ୍ୟାଳୀଙ୍କୁ ପୋଲିସ।
ବ୍ରେକ୍ ପରେ ସ୍ୱାଗତ। ଗତକାଲି ପର୍ଯ୍ୟନ୍ତ ଥିଲା ଭିସ୍ତାରା, ଆଉ ଆଜିଠାରୁ ଏୟାର ଇଣ୍ଡିଆ। ଗତକାଲି ରାତିରେ ନିଜର ଶେଷ ଉଡ଼ାଣ ଭରିଥିବା ଭିସ୍ତାରା ଏୟାରଲାଇନ୍ ଆଜିଠାରୁ ଏୟାର ଇଣ୍ଡିଆ ନାମରେ ଚଳାଚଳ ଆରମ୍ଭ କରିଛି। ଗତକାଲି ରାତିରେ ଶେଷ ଉଡ଼ାଣ ଭରିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ପ୍ରାୟ ଏକ ଦଶନ୍ଧି ଧରି ସେବା ଯୋଗାଇ ଆସୁଥିବା ଭିସ୍ତାରାକୁ ବାଏ ବାଏ କହିଥିଲେ ଭୁବନେଶ୍ୱର ବିମାନ ବନ୍ଦରର କର୍ମଚାରୀମାନେ। ବିମାନ ଭିତରେ ବି ହୋଇଥିଲା ସ୍ପେଶାଲ ଆନାଉନ୍ସମେଣ୍ଟ। ଏହା ଭିସ୍ତାରାର ଶେଷ ଉଡ଼ାଣ ଓ ସେବା କରିବାର ସୁଯୋଗ ଦେଇଥିବାରୁ ସମସ୍ତ ଯାତ୍ରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ ପାଇଲଟ। ଏହାପରେ ଆକାଶକୁ ଉଡ଼ିଥିଲା ଭିସ୍ତାରା। ବିଳୟ ପରେ କାଲି ରାତିରେ ହିଁ ଆକାଶରେ ଉଡ଼ିଥିଲା ଏୟାର ଇଣ୍ଡିଆ ଏବଂ ଭିସ୍ତାରାର ପ୍ରଥମ ବିମାନ। ଇଣ୍ଟିଗ୍ରେଟେଡ୍ ଏୟାର ଇଣ୍ଡିଆ ଭିସ୍ତାରା ୟୁନିଟ୍ର ପ୍ରଥମ ବିମାନ ଗତକାଲି ରାତିରେ ଦୋହାରୁ ମୁମ୍ବାଇ ପାଇଁ ଉଡ଼ାଣ ଭରିଥିଲା। ବିମାନଟି ମଙ୍ଗଳବାର ସକାଳେ ପହଞ୍ଚିଥିଲା ମୁମ୍ବାଇରେ। ଏୟାର ଇଣ୍ଡିଆ ଓ ଭିସ୍ତାରାର ମିଶ୍ରଣ ପରେ ଏହା ଥିଲା ୟୁନିଟ୍ର ପ୍ରଥମ ଅନ୍ତର୍ଜାତୀୟ ବିମାନ। ବିଲୟ ସହିତ ଭିସ୍ତାରା ଏୟାରଲାଇନ୍ର ଫ୍ଲାଇଟ୍ କୋଡ୍ ଆରମ୍ଭରେ ଦୁଇ ଯୋଡ଼ି ହୋଇଯାଇଛି। ଭିସ୍ତାରାର ଫ୍ଲାଇଟ୍ କୋଡ୍ UK955 ଥିବାବେଳେ ଏବେ ଏହା ହୋଇଛି AI2955। 2013ରେ ଟାଟା ସନ୍ସ ଓ ସିଙ୍ଗାପୁର ଏୟାରଲାଇନ୍ସର ଜଏଣ୍ଟ ଭେଞ୍ଚର କମ୍ପାନୀ ଭାବରେ ପ୍ରତିଷ୍ଠା ହୋଇଥିଲା ଭିସ୍ତାରା ଏୟାରଲାଇନ୍ସ। ଏଥିରେ ଟାଟାର ସର୍ବାଧିକ 51% ଓ ବାକି 49% ଅଂଶଧନ ସିଙ୍ଗାପୁର ଏୟାରଲାଇନ୍ସର ଥିଲା। ଟାଟା 2022ରେ ଏୟାର ଇଣ୍ଡିଆ ଅଧିଗ୍ରହଣ କରିବା ପରେ ଭିସ୍ତାରାର ବିଲୟ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2024 ଶେଷ ସୁଦ୍ଧା ଏହି ମିଶ୍ରଣ ପ୍ରକ୍ରିୟା ଶେଷ ହେବ ବୋଲି ପୂର୍ବରୁ କୁହାଯାଇଥିଲା। ନଭେମ୍ବର 11 ଭିସ୍ତାରାର ଶେଷ ଉଡ଼ାଣ ଓ ନଭେମ୍ବର 12ରୁ ମିଳିତ ଏୟାରଲାଇନ୍ସର ଉଡ଼ାଣ ଆରମ୍ଭ କରିବ ବୋଲି ଘୋଷଣା କରାଯାଇଥିଲା।
କାର ଦୁର୍ଘଟଣାରେ 35 ଜଣଙ୍କର ମୃତ୍ୟୁ, 43 ଜଣ ଆହତ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଚୀନରେ ଏମିତି କିଛି ଅଘଟଣ ଘଟିଛି। ସ୍ପୋର୍ଟସ ସେଣ୍ଟରରେ ବ୍ୟାୟାମ କରୁଥିବା ବେଳେ ଚଢ଼ି ଯାଇଛି କାର। ଚୀନରେ ଏମିତି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଜୁହାଇରେ ଜଣେ ଡ୍ରାଇଭର ତାଙ୍କ କାରକୁ ଏକ ଗହଳିପୂର୍ଣ୍ଣ ସ୍ଥାନରେ ଚଳାଉଥିବା ସମୟରେ ହଠାତ୍ ନିୟନ୍ତ୍ରଣ ହରାଇ ବସିଥିଲେ। କାର ଧକ୍କାରେ 78 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 35 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି, 43 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଆହତଙ୍କ ଚିକିତ୍ସା ଏବଂ ଡ୍ରାଇଭରଙ୍କୁ କଠୋର ଦଣ୍ଡ ଦେବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ଚାଇନାର ଜୁହାଇରେ ସ୍ପୋର୍ଟସ ସେଣ୍ଟରରେ ବ୍ୟାୟାମ କରୁଥିଲେ ଲୋକେ। ଏହି ସମୟରେ କାର ଚଳାଉଥିବା ଜଣେ ଡ୍ରାଇଭର ଭିଡ଼ ଅଞ୍ଚଳରେ ପହଞ୍ଚିଥିଲେ। ହଠାତ୍ ତାଙ୍କ କାର ନିୟନ୍ତ୍ରଣ ହରାଇଥିଲା ଏବଂ ଭିଡ଼ ଭିତରକୁ ତୀବ୍ର ବେଗରେ ମାଡ଼ି ଯାଇଥିଲା। ଏହା ଏକ ଦୁର୍ଘଟଣା ଅବା ହିଟ୍ ଆଣ୍ଡ ରନ୍ ମାମଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଏପର୍ଯ୍ୟନ୍ତ ଘଟଣାର ସବିଶେଷ ତଥ୍ୟ ପ୍ରକାଶ କରିନାହିଁ। ସରକାରୀ ନ୍ୟୁଜ୍ ଏଜେନ୍ସି ଜିନହୁଆର ରିପୋର୍ଟ ଅନୁଯାୟୀ ଡ୍ରାଇଭର କାରରେ ଥିଲେ। ଜୁହାଇ ସହରରେ କାର ଧକ୍କାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ରାଷ୍ଟ୍ରପତି ସି ଜିନପିଙ୍ଗ ସମବେଦନା ଜଣାଇଛନ୍ତି। ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ସେ ସମସ୍ତ ସମ୍ଭାବ୍ୟ ସହାୟତା ନିଶ୍ଚିତ କରିଛନ୍ତି। ସି ଜିନପିଙ୍ଗ କହିଛନ୍ତି, ଆଇନ ଅନୁଯାୟୀ ଅପରାଧୀଙ୍କୁ କଠୋର ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେନସନରେ ରୁଷିଆ, ଟେନସନରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ ବିରୋଧରେ ଯୁଦ୍ଧ ଆରମ୍ଭ ହେଲା ଦିନରୁ ଦ୍ରୁତ ଗତିରେ କମିବାରେ ଲାଗିଛି ଦେଶର ଜନସଂଖ୍ୟା। ଖାଁ ଖାଁ ହୋଇଗଲାଣି ଏରିଆ, କାମ କରିବାକୁ ଲୋକେ ନାହାନ୍ତି, ସେନା କଥା ପଚାରେ କିଏ? ଏଭଳି ସ୍ଥିତିରେ କିଭଳି ଦେଶର ଲୋକସଂଖ୍ୟା ହାଉ ହାଉ ହୋଇ ବଢିବ, ସେ ନେଇ ପୁତିନ ପ୍ରଶାସନ ଗୋଟେ ଭଲ ବୁଦ୍ଧି ପାଞ୍ଚିଛି। ଖୁବ୍ ଶୀଘ୍ର ରୁଷିଆ ସରକାର ଖୋଲି ପାରନ୍ତି ମିନିଷ୍ଟ୍ରି ଅଫ ସେକ୍ସ ବା ଯୌନ ମନ୍ତ୍ରାଳୟ। ଦର୍ଶକ ବନ୍ଧୁ,
ରୁଷିଆର ଜନସଂଖ୍ୟା ଚିନ୍ତା, ଜନସଂଖ୍ୟା କମାଇବାକୁ ନୁହେଁ ବରଂ ବଢ଼ାଇବାକୁ। 2022 ଫେବୃଆରୀରୁ ରୁଷିଆ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ଦେଶର ଲୋକସଂଖ୍ୟା ଅତି ମାତ୍ରାରେ କମିଗଲାଣି। ଏଭଳି ସ୍ଥିତିରେ ଦ୍ରୁତ ଗତିରେ ଜନସଂଖ୍ୟା ବଢ଼ାଇବାକୁ ଚିନ୍ତା କରୁଛନ୍ତି ଭ୍ଲାଦିମିର ପୁତିନ ସରକାର। ପୁଟିନଙ୍କ ଘନିଷ୍ଠ ନିନା ଓଷ୍ଟାନିନା ଏବେ ରୁଷିଆରେ ମିନିଷ୍ଟ୍ରି ଅଫ୍ ସେକ୍ସ ବା ଯୌନ ମନ୍ତ୍ରାଳୟ ଖୋଲିବାକୁ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ପୁତିନ ସରକାରଙ୍କୁ ସେ ପ୍ରସ୍ତାବ ଦେବାକୁ ଯାଉଥିବା ଜଣାପଡ଼ିଛି। ନିନା ଓଷ୍ଟାନିନା ଏବେ ପରିବାର ସୁରକ୍ଷା, ପିତୃତ୍ୱ, ମାତୃତ୍ୱ ଏବଂ ଶୈଶବ ସଂକ୍ରାନ୍ତ ସଂସଦୀୟ କମିଟିର ଅଧ୍ୟକ୍ଷ ଅଛନ୍ତି। ଜନସଂଖ୍ୟା ହ୍ରାସକୁ ଯେମିତି ଖୁବ୍ ଶୀଘ୍ର ରୋକାଯାଇପାରିବ ସେ ନେଇ ସୁଚିନ୍ତିତ ମତାମତ ଦେବାକୁ କିଛିଦିନ ତଳେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି ପୁତିନ, ଯାହା ଏବେ ମିନିଷ୍ଟ୍ରି ଅଫ୍ ସେକ୍ସ ଯାଏଁ ଆସିଲାଣି। କେମିତି ଦେଶରେ ଜନ୍ମହାର ଦ୍ରୁତ ଗତିରେ ବୃଦ୍ଧି ହେବ ସେ ନେଇ ଅନେକ କିଛି ପ୍ରସ୍ତାବ ରହିଛି। ପ୍ରଥମ ପଏଣ୍ଟ ହେଉଛି ଇଣ୍ଟରନେଟ୍ କିମ୍ବା ଲାଇଟ୍ ରହିବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ପାଇଁ ରାତି 10ରୁ 2ଟା ଯାଏଁ ଇଣ୍ଟରନେଟ୍ କିମ୍ବା ଲାଇଟ୍ ଉପଲବ୍ଧ ହେବ ନାହିଁ। ଇଣ୍ଟିମେଟ୍ ଆକ୍ଟିଭିଟିଜ୍କୁ ପ୍ରୋତ୍ସାହନ କରିବା ପାଇଁ ଏଭଳି ପ୍ରସ୍ତାବ ରଖାଯାଇଛି। ପିଲା ଜନ୍ମ ପରେ ମାଆମାନଙ୍କୁ ମିଳିବ ଆର୍ଥିକ ସହାୟତା। ଗର୍ଭାବସ୍ଥା ବେଳେ ଏବଂ ପିଲା ଜନ୍ମ ପରେ କର୍ମଜୀବୀ ମହିଳାମାନେ ଅଫିସ ନ ଯାଇ ଘରେ ରହି କାମ କରିପାରିବେ। ଏହି ସମୟରେ ସେମାନେ ଅଫିସ କାମ କରିବେ ନାହିଁ, କିନ୍ତୁ ସେମାନଙ୍କୁ ପୁରା ଦରମା ମିଳିବ। ଏହାକୁ ସେମାନଙ୍କର ପେନ୍ସନରେ ବି ସାମିଲ କରାଯିବ। ଯଦି କୌଣସି ପୁଅ ବା ଝିଅ ପ୍ରଥମ ଥର ପାଇଁ ଡେଟିଂ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଆର୍ଥିକ ସହାୟତା ଦେବେ ସରକାର। ପ୍ରଥମ ଡେଟିଂରେ ସେମାନଙ୍କୁ 5000 ରବଲ ବା ଭାରତୀୟ ମୁଦ୍ରାରେ ପାଖାପାଖି 4395 ଟଙ୍କା ମିଳିବ। ବିବାହ ପାଇଁ ସରକାର 26,300 ରବଲ ବା ପାଖାପାଖି 23,122 ଟଙ୍କା ଦେବେ। ବାକି ଖର୍ଚ୍ଚ ପବ୍ଲିକ ଫଣ୍ଡିଂ କରାଯିବ। 18ରୁ 23 ବର୍ଷର ମହିଳାମାନେ ପ୍ରଥମ ସନ୍ତାନ ଜନ୍ମ କରିବା ପରେ ଅତି କମ୍ରେ 97,311 ଟଙ୍କା ପାଇବେ। ତେବେ ଚେଲିବିନ୍ସ୍କ ଅଞ୍ଚଳ ପାଇଁ ଏହି ପରିମାଣ 9,19,052 ଟଙ୍କା ରହିଛି। ବିଭିନ୍ନ ଅଞ୍ଚଳ ପାଇଁ ଫାଷ୍ଟ ଚାଇଲ୍ଡ ଇନସେଣ୍ଟିଭର ପରିମାଣ ଭିନ୍ନ ଭିନ୍ନ ରହିଛି। ଅଫିସ ଏବଂ ଫ୍ୟାକ୍ଟ୍ରିରେ କଫି ଓ ଲଞ୍ଚ ବ୍ରେକ୍ ବେଳେ ଶାରୀରିକ ସମ୍ପର୍କକୁ ମିଳିବ ପ୍ରୋତ୍ସାହନ। ଜନସଂଖ୍ୟା ବୃଦ୍ଧି ପାଇଁ ମସ୍କୋରେ ଏବେ ଚାଲିଛି ସର୍ଭେ। ବିଭିନ୍ନ ସରକାରୀ ସଂସ୍ଥାରେ ଚାକିରି କରିଥିବା ମହିଳା କର୍ମଚାରୀଙ୍କୁ ନେଇ ହେଉଛି ସର୍ଭେ।
5ଟି ପ୍ରଶ୍ନ ଉପରେ ସେମାନଙ୍କର ମତାମତ ନିଆଯାଉଛି। ଯୌନ ସମ୍ପର୍କ ଏବଂ ଋତୁସ୍ରାବ ନେଇ ସେମାନଙ୍କୁ କରାଯାଉଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କେତେ ବର୍ଷ ବୟସରୁ ତୁମେ ଯୌନ ସମ୍ପର୍କ ରଖିବା ଆରମ୍ଭ କରିଛ? ଗର୍ଭଧାରଣ ନ କରିବା ପାଇଁ ତୁମେ କିଛି ଔଷଧ କିମ୍ବା ଅନ୍ୟ ପଦ୍ଧତି ଆପଣାଇଛ କି? ତୁମଠାରେ ବନ୍ଧ୍ୟାତ୍ୱ ସମସ୍ୟା ରହିଛି କି? ତୁମେ କେବେ ଗର୍ଭଧାରଣ କରିଥିଲ କି? ଯଦି ହଁ, ତାହେଲେ କେତେ ଥର? ତୁମଠାରେ କିଛି ଯୌନ ରୋଗ ରହିଛି କି? କାଗଜରେ ଏସବୁ ପ୍ରଶ୍ନ ମହିଳା କର୍ମଚାରୀଙ୍କୁ ଦିଆଯାଉଥିବା ବେଳେ ଉତ୍ତର ମଧ୍ୟ ସେହି କାଗଜରେ ଦେଉଛନ୍ତି ସେମାନେ। ଆଉ ଯେଉଁମାନେ ଉତ୍ତର ଦେବାକୁ ରାଜି ହେଉନାହାନ୍ତି, ସେମାନଙ୍କୁ ଡାକ୍ତରଙ୍କ ପାଖକୁ ପଠାଯାଉଛି। ବର୍ତ୍ତମାନ ସୁଦ୍ଧା ମସ୍କୋରେ ପ୍ରାୟ 20,000 ମହିଳାଙ୍କଠାରେ ମାଗଣାରେ ଗର୍ଭ ପରୀକ୍ଷା କରାଇ ସାରିଲେଣି ସରକାର। ଚୀନ ଦେଶ ସବୁଠାରୁ ଜନବହୁଳ ରାଷ୍ଟ୍ର ହୋଇଥିଲେ ମଧ୍ୟ ସେଠାରେ ବୟସ୍କଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଯୁବଗୋଷ୍ଠୀଙ୍କ ମଧ୍ୟରେ ବୈବାହିକ ଏବଂ ପିଲା ଜନ୍ମ କରିବାର ହାର କମିଯାଉଛି, ଯେଉଁଥିପାଇଁ ଚୀନ ସରକାର ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି। ଜାପାନ ସରକାର ମଧ୍ୟ ତାଙ୍କ ଦେଶରେ ଜନସଂଖ୍ୟା ବୃଦ୍ଧି କରାଇବାକୁ ଅନେକ ପଦକ୍ଷେପ ନେଇଛନ୍ତି। ଆଉ ଏବେ ରୁଷିଆ ଖୋଲିବାକୁ ଯାଉଛି Ministry of Sex. Bureau report, News 18 Odia.